ଆଇନ କାନୁନ ଆଉ କିଛି ନାହିଁ, ସବୁ ଅନ୍ଧ ହେଇଯାଇଛି ସବୁ।
ଜାତୀୟ ରାଜପଥରେ ପୁଣି ଗୋରୁ ମାଫିଆଙ୍କ ରାଜ। ପୋଲିସର ଛତ୍ରଛାୟା ତଳେ ଆଉ ଏକ କଣ୍ଟେନର ଚୋରା ଚାଲାଣ। କଣ୍ଟେନରକୁ ପିଛା କରୁଥିଲେ ଭୁବନେଶ୍ୱର ଅଞ୍ଚଳର ଗୋରକ୍ଷକ ସଂଗଠନ। ଦୀର୍ଘ 2 ଘଣ୍ଟାର ଅପରେସନ ପରେ ଜାତୀୟ ରାଜପଥରେ ଧରାହେଲା ଗୋଭର୍ତ୍ତି କଣ୍ଟେନର। ଥରେ ନଜର ପକାନ୍ତୁ ଏ ଗୋଭର୍ତ୍ତି କଣ୍ଟେନରକୁ, କିପରି ଅତି ଅମାନୁଷିକ ଆଉ ଦୟନୀୟ ଅବସ୍ଥାରେ 16 ନମ୍ବର ଜାତୀୟ ରାଜପଥରେ ଗତକାଲି ବିଳମ୍ବିତ ରାତିରେ ଗୋ ଚାଲାଣ ହେବା ସମୟରେ ଭୁବନେଶ୍ୱର ଅଞ୍ଚଳର ଏକ ଗୋରକ୍ଷକ ସଂଗଠନ ହାତରେ ଧରାପଡ଼ିଛି। ସୂଚନା ଥାଉ କି, ଖୋର୍ଦ୍ଧାରୁ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିଲା OR 02 AP 7284 ନାମକ ଏକ ଗୋଭର୍ତ୍ତି କଣ୍ଟେନର, ଆଉ ଯାହାକୁ ଭୁବନେଶ୍ୱରରୁ ପିଛା କରି କରି କଣ୍ଟେନରଟିକୁ ଯାଜପୁର ଜିଲ୍ଲା ଧର୍ମଶାଳା ଥାନାଧୀନ ଜାତୀୟ ରାଜପଥର ବ୍ରାହ୍ମଣୀ ବ୍ରିଜ୍ ଉପରେ ଗାଡ଼ିଟିକୁ ଅଟକାଇବା ପରେ ଡ୍ରାଇଭର ଗାଡ଼ି ଛାଡ଼ି ଫେରାର ହୋଇଥିଲା। ଆଉ ପରେ ପରେ କଣ୍ଟେନରଟିକୁ ଏସ୍କର୍ଟ କରି ଯାଉଥିବା ଏକ ଚାରିଚକିଆ ଗାଡ଼ି ଉକ୍ତ ଉଦ୍ଧାରକାରୀ ଗୋରକ୍ଷକଙ୍କ ସହ ଅନେକ ଯୁକ୍ତିତର୍କ କରିବା ସମୟରେ ସ୍ଥାନୀୟ ଲୋକଙ୍କଠୁ ଖବର ପାଇ ଧର୍ମଶାଳା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ତେବେ ଉକ୍ତ ସ୍ଥାନରୁ କଣ୍ଟେନରଟିକୁ ଏକ କ୍ରେନ୍ ସାହାଯ୍ୟରେ ଆଣି କୁଆଖିଆ ଥାନାଧୀନ ରାଜେନ୍ଦ୍ରପୁର ଗ୍ରାମ ନିକଟରେ ଗ୍ରାମବାସୀଙ୍କ ସହାୟତାରେ ଖୋଲାଯାଇ 40 ଉର୍ଦ୍ଧ୍ୱ ଗୋରୁଙ୍କୁ ଉଦ୍ଧାର କରାଯାଇ ଗ୍ରାମବାସୀଙ୍କୁ ଜିମା ଦିଆଯାଇଥିଲା। ତେବେ ଅତି ଦୟନୀୟ ଅବସ୍ଥାରେ ଗୋମାତାଙ୍କ ଦେହରୁ ପ୍ରବଳ ରକ୍ତସ୍ରାବ ହେଉଥିବା ବେଳେ ମୁହଁକୁ ମଧ୍ୟ ଦଉଡ଼ି ସାହାଯ୍ୟରେ ବାନ୍ଧି ଶ୍ୱାସରୁଦ୍ଧ କରି ନିଆଯାଉଥିଲା। ତ ସବୁଠୁ ବଡ଼ କଥା ହେଉଛି କି, ଖୋର୍ଦ୍ଧା ଅଞ୍ଚଳରୁ ଉକ୍ତ ଗାଡ଼ିଟି ଆସୁଥିବା ବେଳେ କିପରି ଡ୍ୟୁଟିରେ ଥିବା ଥାନା ବାବୁ ସବୁ ଜାଣିପାରିଲେ ନାହିଁ ନା ଏଥିରେ ଏମାନଙ୍କର ସମ୍ପୃକ୍ତି ରହିଛି, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ଦେଖିବାକୁ ବାକି ରହିଲା, ତେବେ କଣ୍ଟେନରଟିକୁ ତଦନ୍ତ କରି ଧର୍ମଶାଳା ପୋଲିସ କେବେ ପହଞ୍ଚିବ ଗୋ ମାଫିଆଙ୍କ ନିକଟରେ। ବ୍ୟୁରୋ ରିପୋର୍ଟ, ଆଇବିଏନ୍ ଓଡ଼ିଶା।
ଦେଖିଲା ପରେ ତମ ରକ୍ତ ଗରମ ହେଇଯାଉନି? ଯଦି ତମର ପାଳିବାର କ୍ଷମତା ନାହିଁ, ଯଦି ତମର ବିକିବାର ଇଚ୍ଛା ଅଛି, ତାହେଲେ ତାଙ୍କୁ ପୂଜା କରୁଛ କଣ ପାଇଁ? କରୁଛ କଣ ପାଇଁ? ଆଉ ମୁଁ ବି ପୁରା ଷ୍ଟ୍ରିକ୍ଟଲି କହୁଛି, ଯୋଉମାନେ ଏଠୁ ଫିଟେଇକି ନଉଛନ୍ତି, ଯଦି ମୋ କାନରେ ଗୋଟେ ବି ଶବ୍ଦ ଶୁଭାଯାଏ କି ଏମାନେ ତାଙ୍କୁ ପୁଣି ବିକିଛନ୍ତି, ତାପରେ ତାଙ୍କ ଘର ପୁରା ଷ୍ଟ୍ରେଟ୍ ଜଳାଯିବ।
କହିବେ ଯୋଉ
ଦେଖନ୍ତୁ, ଆଇନ କାନୁନ ଆଉ କିଛି ନାହିଁ, ସବୁ ଅନ୍ଧ ହେଇଯାଇଛି, ସବୁ ଅନ୍ଧ ହେଇଯାଇଛି। ଯେତେ ପର୍ଯ୍ୟନ୍ତ ଜନତା ଜାଗ୍ରତ ନ ହେଇଛନ୍ତି, ଯେତେ ପର୍ଯ୍ୟନ୍ତ ହିନ୍ଦୁ ଭାଇ ଭଉଣୀମାନେ ଜାଗ୍ରତ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ କିଛି ବି ହେଇପାରିବନି।
କଥା ଉଠୁଛି, ଏଠି ହିନ୍ଦୁ ଭାଇମାନେ ସାମିଲ ରହିଛି, ଗୋମାତାକୁ ପାସ୍ କରୁଛନ୍ତି।
ଅଛନ୍ତି, ସମସ୍ତେ ସାମିଲ ଅଛନ୍ତି। ଏଇଠି ପ୍ରଶାସନ ସାମିଲ ଅଛି। ତ ସେମାନେ ତ ଛୋଟକୁରିଆ ଲୋକ ନା, 5 ପଇସା 10 ପଇସା ପାଇଁ ଯଦି ମୁଣ୍ଡ ବିକି ପାରୁଛନ୍ତି, ତ ଏମାନେ ତ ଗୋ ଚ୍ୟାଲେଞ୍ଜ ହଉଛି।
ନାଇଁ, ଗୋଟେ କଥା କହିବା।
ପୋଲିସ ଦେଖୁଛି କଣ ଅଣଦେଖା କରି ଚାଲି ଯାଉଛି ସେଟା।
ଦେଖନ୍ତୁ, ସବୁ ପୋଲିସ ସମାନ ନୁହନ୍ତି। ଆମକୁ ଯୋଉମାନେ ସପୋର୍ଟ କରୁଛନ୍ତି, ସେମାନେ ବି ପୋଲିସ ଭାଇମାନେ।
ଏଇ ଯୋଉ କଣ୍ଟେନରଟା ଯଦି ଖୋର୍ଦ୍ଧାରୁ ଆସୁଥାଉ କି ବେଗୁନିଆରୁ ଆସୁଥାଉ, ଏତେ ବାଟରେ କଣ ଥାନା ପଡ଼ିଲନି?
ପଡି ନାହିଁ। ସମସ୍ତଙ୍କ ଆଖିରେ ଅନ୍ଧପୁଟୁଳି ବନ୍ଧା ହେଇଛି।
ନାଇଁ, ଜାଣି ଶୁଣି ଦେଖିକି ଅଣଦେଖା କରୁଛନ୍ତି।
ନିହାତି ଭାବରେ ନା, ଅନ୍ଧପୁଟୁଳି ବନ୍ଧା ହେଇଛି, ଜାଣି ଶୁଣି ଅଣଦେଖା କରୁଛନ୍ତି। ଏଥିପାଇଁ ସରକାର ହିଁ ଦାୟୀ। ସରକାରଙ୍କ ସହିତ ଆମ ହିନ୍ଦୁ ଭାଇ ଭଉଣୀମାନେ ଦାୟୀ। ଯୋଉମାନେ ଏକୁ ପାଳୁଛନ୍ତି, ସେଇମାନେ ଦାୟୀ।
ଆଗାମୀ ଦିନ ପ୍ରତି କଣ ଏହାର ପଦକ୍ଷେପ ଅଛି କରିବେ?
ଆଗାମୀ ଦିନ ପ୍ରତି ଏସବୁ ଯଦି ବନ୍ଦ ନ ହୁଏ, ଭୟଙ୍କର ପରିସ୍ଥିତି ହବ।
ତ ଆପଣ
ରାଜା।